ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କର ତୃତୀୟ ରଥେ ଆରତତ୍ରାଣ ଆନନ୍ଦେ ଭାବ ହରି ହରି। ଉତ୍କଳ ବରେଣ୍ୟ ଶଙ୍କର ପୁରବାସିନୀ ମା ଶାରଳା ବିମଳା ମଙ୍ଗଳା ହେଙ୍ଗୁଳାଙ୍କ ତୃତୀୟ ରଥେ, ଗ୍ରାମ ଦେବତୀ ମା ମାଛୁଆଣୀ ଦେବୀଙ୍କର ତୃତୀୟ ରଥେ, ଶନିଶ୍ଚର ଦେବଙ୍କ ତୃତୀୟ ରଥେ ବୋଲ ଆରତ ତ୍ରାଣ ଆନନ୍ଦେ ପାଲାର ଉଦ୍ୟୋକ୍ତା କର୍ତ୍ତା ଶ୍ରୋତା ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ମା ଭଉଣୀ ଝିଅ ବୋହୂମାନଙ୍କର ନିମନ୍ତ୍ରିତ ଅତିଥି ଆଗନ୍ତୁକ ଭଦ୍ରବ୍ୟକ୍ତିମାନଙ୍କର ସାତ୍ୱିକ ତାତ୍ୱିକ ଭାଗତିକ ଚିନ୍ତା ଚେତନାରେ ସମବେତ ସମସ୍ତଙ୍କର ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କର ଗ୍ରାମର, ପଞ୍ଚାୟତର, ରାଷ୍ଟ୍ରର, ରାଜ୍ୟର, ଭାରତବର୍ଷର, ବିଶ୍ୱର ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ବୋଲ ମୋରାର ତ୍ରାଣ ଆନନ୍ଦ ଏକ ହରି ହରି। ଘେନ ଘେନ ହେ ଗୁରୁ ମୋର ପ୍ରଣାମ। ମନରେ କି ମୁଁ ରଖିଲି ମନ ଘରେ ତାର ମାତ୍ରା ପରେ ରହିଛି ଶୂନ୍ୟ। ଘେନ ଗୁରୁ। ବାବାରେ, ସ୍ୱଳ୍ପ ସମୟ, ସେ ଗୁରୁଙ୍କୁ ଗୋଟିଏ ପଦ ଡାକିଲି। କାହିଁକି? ମୂଳ ହଉଛନ୍ତି ଗୁରୁ। ମୋ ଗୁରୁ ମୋର ବଡ଼ ବାପା, ଜ୍ୟେଷ୍ଠ ତାତ। ମୋ ବଡ଼ ବାପା ଭଗବାନ ସାହୁ ସ୍ୱର୍ଗୀୟ ଏବଂ ତାଙ୍କର ସାନ ଭାଇ ମୋ ବାପା ସ୍ୱର୍ଗୀୟ ଉଦ୍ଧବ ଚରଣ ସାହୁ। ଭଗବାନ ଉଦ୍ଧବ ବଡ଼ ବାପା, ବାପାଙ୍କର ଅପୂର୍ବ ମିଳନ। ମୋ ଘର ଭାଗୀରଥିପୁର, ମୋ ନାଁଟି ଭାସ୍କର, ମୋ ମାମୁଙ୍କ ନାଁ ଭ୍ରମର ବର। ବର ଥରେ ଭାଗୀରଥିପୁରରୁ ଆସିକି ଅଧମ ଭାସ୍କର ମାମୁଁ ଭ୍ରମର ବର ଘରେ ଏ ସମ୍ପତ୍ତି ସବୁ ପାଇଛି। ତେଣୁ ମାମୁଁ ପାଞ୍ଚ ଭାଇ, ମୁଁ ହଉଛି କନିଷ୍ଠ, ସବୁଠୁ ସାନ। ମୋ ବାପା ପାଲାବାଲା କହିଲେ, ତୁ ପାଲା ନ କଲେ ଖାଇବିନି। ମୁଁ କହିଲି, ହଉ ବାପା, ତୁ ପାଲା ଗାଇଲେ ମୁଁ ଖୁସି ହେବି, ସ୍ୱର୍ଗରୁ ମୋ ଆତ୍ମା ତତେ କଲ୍ୟାଣ କରିବ। ମୁଁ ବୁଢା ହେଲିଣି, ମୁଁ ଦୀର୍ଘ ଦିନ ପାଲା ଗାଇଲି। ଆଉ ମୋର ପ୍ରାଥମିକ ଗୁରୁ, ମୁଁ ହାଇସ୍କୁଲରେ ରହିଲା ବେଳେ ପାଲା ଆରମ୍ଭ ନ କଲେ କଥା କହିବେନି କହିଲେ, ବହି ଖଣ୍ଡିଏ କିଣିକି ଦେଇଥିଲେ, ଯାହା ଖୋଜିବ ତାହା ପାଇବ। ପ୍ରଥମ ଏ ବହି ବାହାରିଥିଲା। ଆଉ ମୋ ହାଇସ୍କୁଲ ସାର୍ ସିଏ ସ୍ୱୟଂ ରାମ ମୋ କହନ୍ତି ମୁଁ ହନୁମାନ। ରିଟାୟାର୍ଡ କଲେଣି ଚକ୍ରଧର ରାଉତ। ତାଙ୍କର ମୋ ପାଲା ପାଇଁ ଅନୁକମ୍ପା ବହୁତ, ମତେ ବହୁ ଭଲ ପାଆନ୍ତି।
ଆଲମିରା ଚାରିଟା, ସେପଟେ ଦଶମ ଶ୍ରେଣୀ, ଏପଟେ ଅଫିସ। ମୁଁ ଯାହା ପଢେଇବି ସବୁ ଶୁଣିବି। ସବୁବେଳେ କହିଲେ ପାଲା କର, ପାଲା କର। ତେଣୁ ସେ ମାମୁଁ, ମୋ ବାପା, ବଡ଼ ବାପା, ଏଇ ଗାଁର ଗୌରବ ଇଚ୍ଛାପୁରର ଯୋଗୀନାଥ ରଥ ସ୍ୱର୍ଗୀୟ, ମୋ ବାପା ବଡ଼ ବାପାଙ୍କ ସାଙ୍ଗରେ ଶ୍ରୀପାଳି, ଏଇ ଗାଁର ଗୌରବ ସ୍ୱର୍ଗୀୟ ଯୋଗୀନାଥ ରଥ ବ୍ରାହ୍ମଣଙ୍କର ସାଙ୍ଗେ ଶ୍ରୀପାଳି କାମ କରନ୍ତି। ରତ୍ନପୁର ଗାଁର ଜଣେ ଜ୍ୟୋତିର୍ବିଦ ଥିଲେ ସ୍ୱର୍ଗୀୟ ଲକ୍ଷ୍ମୀଧର ନାୟକ, ତାଙ୍କର ଶ୍ରୀପାଳି କାମ କରନ୍ତି। ଘୋଳପୁର ଗାଁର ଆଜ୍ଞା ସୋମପଡ଼ାର ଲମ୍ବୋଦର ଦାସ ସ୍ୱର୍ଗୀୟ ଶ୍ରୀଯୁକ୍ତ ଧନେଶ୍ୱର ଶତପଥୀ, ଯାହାଙ୍କର ଚୌପଦୀ ଓଡ଼ିଶାରେ ବ୍ୟାପ୍ତ, ତାଙ୍କ ସାଙ୍ଗରେ ଶ୍ରୀପାଳି କାମ କରନ୍ତି। ମୁଁ ଶୁଣିଛି ଏବଂ ବହୁ କହନ୍ତି। ଜୟ ଜଗନ୍ନାଥ। ଆଉ ଶ୍ଲୋକଟିଏ ଗାଇବି, ଯୋଡ଼ିଏ ପଦ ଗାଇବି, ସମୟ ସ୍ୱଳ୍ପ। କେ ହୟାଟା ଖଟା କାବଟା କେ ସିଂହାଟା ତଥୈବ ଚ ଏ ଖାଟ କାଟ ସମାଜକୁ ଦେଇ ଏ ପାତୁବ ପଞ୍ଚଦେବ। ହୟାଟା ହୟେନ ଅଟତି କି ହୟାଟା, ହୟ ବୋଲେ ଘୋଡ଼ା, ଘୋଡ଼ା ଉପରେ ଅଟ ଧାତୁ, ଅଟତି ଗଚ୍ଛତି। ହୟ ବୋଲେ ଘୋଡ଼ା ଉପରେ ଯିଏ ଯାଆନ୍ତି, ସପ୍ତାଶ୍ୱ ବାହନ, ସାତଟା ଘୋଡ଼ା ବସନ୍ତି ରଥରେ, ସେ ହେଲେ କିଏ? ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କର ହଉଛି ହୟ ବୋଲେ ଘୋଡ଼ା ହେଲା ରଥର ବାହନ ହୟାଟା। ଆଖୁ ଯୁକ୍ତ ଅଟା ଆଖୁଆଟା, ଆଖ ଅଟତି ଆଖୁଆଟା, ଆଖୁ ଅର୍ଥ ମୂଷା। ଗौ ଅଟା ଗାବଟା ଏଚୋୟ ବାୟାବହ ସୂତ୍ର ଅନୁସାରେ ଅୟ ଆୟ ଅବ ଆ। ଗୌ ବୋଲେ ବୃଷଭ, ଅଟତି ବୃଷଭ ଉପରେ ଅଟତି ଗଚ୍ଛତି ଯିଏ ଯାଆନ୍ତି ଶଙ୍କର ଭଗବାନ। ହୟାଟା ଆଖଟା ଗାବଟା ସିଂହାଟା ସିଂହେନ ଅଟତି କି ସିଂହାଟା ସିଂହ ଉପରେ ଯାଆନ୍ତି ମା ଜଗଦମ୍ବା ଅମ୍ବିକା ଅମ୍ବା ମା ପାର୍ବତୀ। କୁହ, ପାର୍ବତୀ ନାଁଟା କାହିଁକି? ଆମ ପୁରାଣ ହିନ୍ଦୁ ଧର୍ମଶାସ୍ତ୍ର ଆର୍ଯ୍ୟାବର୍ତ୍ତର ପୁରାଣ। ମାଟି ଛୁଆ ଜନ୍ମ କରିଛି, ପାଣି ଛୁଆ ଜନ୍ମ କରିଛି, ନିଆଁ ଛୁଆ ଜନ୍ମ କରିଛି, ପଥର ଛୁଆ ଜନ୍ମ କରିଛି, ପବନ ଛୁଆ ଜନ୍ମ କରିଛି ଆମ ପୁରାଣ। କିନ୍ତୁ ବିଜ୍ଞାନ ଯୁଗରେ ବହୁତ କହିବେ ଇଏ ଅସମ୍ଭବ। ବିଜ୍ଞାନ ଅନୁକରଣ କରେ ପୃଥିବୀକି, ବିଜ୍ଞାନ ଫେଲ, ସତ୍ୟ ସିଦ୍ଧ। କାହିଁକି? ବିଜ୍ଞାନ ମାଟିରୁ ଛୁଆ ବାହାର କରିପାରିବନି, ମାଟିରୁ ମା ସୀତା। ପଥରରୁ ଛୁଆ ବାହାର କରିପାରିବନି। କ୍ରସର ମେସିନ ପଡ଼ିଲେ ପଥରକୁ ଗୁଣ୍ଡ କରିକି ଉଡ଼େଇ ଦଉଛି, ହଉଛି ନା ନାଇଁ? କୁହ, ପଥରରୁ ଛୁଆ ମା ପାର୍ବତୀ। ଗୋଟିଏ ପଦ ଗାଉଛି, ଏ ପର୍ବତୁ ଯେଣୁ ଉତ ଆରେ ପଥରରୁ ଛୁଆ। ଆଚ୍ଛା, ପାଣିରୁ ଛୁଆ ମା ଲକ୍ଷ୍ମୀ। ଦଶମୀ, ଦଶମୀରେ କାହିଁକି ଲକ୍ଷ୍ମୀଙ୍କ ପୂଜା ହୁଏ କହିପାରିବୁ? ଯେତେ ପୁରୁଷ ସମସ୍ତଙ୍କର ଏକାଦଶୀ, ଲକ୍ଷ୍ମୀଙ୍କର ଦଶମୀ କଣ ପାଇଁ? ଗଣିତଜ୍ଞ ମାନେ, ଗାଣିତଜ୍ଞ ମାନେ କହନ୍ତି ଶୂନଟା ପରିମେୟ ସଂଖ୍ୟା। ଶୂନଟା ଅ ଆ ଅନାଦିରୁ ଆଦି, ପୁଅ ଅନାକାରରୁ ଆକାର, ଅନାମରୁ ନାମ, ଅଶବ୍ଦରୁ ଶବ୍ଦ, ଅରସରୁ ରସ, ଅଖଣ୍ଡରୁ ଖଣ୍ଡ, ଅନାମରୁ ନାମ, ଅଲେଖରୁ ଲେଖ, ଅକଳପରୁ କଳ୍ପ, ଅନାକାରରୁ ଆକାର, ଅ ଆ ଶୂନ ଏକ ଶୂନ୍ୟ ଦେଲେ ଦଶ ନାଇ। ଏକ ପରମ ଶୂନ୍ୟ। ଏକ ପରମ ଶୂନ୍ୟ ସକଳ ଭୂତେ ବେନିହାସ। ଏକ ଶୂନ ଦେଲେ 10, ଡାହାଣ।
ସ୍ଥାନ, ସ୍ୱାମୀର ସ୍ଥାନ। ବାଏଁ ଏକ, ଡାହାଣେ ଶୂନ। ଏକ ବି ସ୍ତ୍ରୀ, ଶୂନ ବି ହେଲା ସ୍ୱାମୀ। ଏକ ଶୂନ୍ୟ ଦେଲେ 10 ଗଲା। ଯେତେବେଳେ 10 ହେଇଗଲା, ଶୂନ ଏକ, ଏଇଠି ଏକ କହିଲା, ଆ କହିଲା ବୋଲେ ମା କହିଲା, କହିଲା ମୋର ହଉଛି 10। କୁହ, ନାରୀ ନେଇଗଲା 10। ଏଇ 10ଟି କିଏ ନେଲେ? ଜଗତ ଜନନୀ ଜଗଦମ୍ବା ମା ଲକ୍ଷ୍ମୀ 10କୁ ନେଲେ। ପୁରୀ କ୍ଷେତ୍ରର ନାଁ ଶ୍ରୀ କ୍ଷେତ୍ର। ଶ୍ରୀ ବୋଲେ ଲକ୍ଷ୍ମୀ। ଶ୍ରୀ କଣ ଜାଣିଛୁ? ସ ର ଦୀର୍ଘଇ ଶ୍ରୀ। ସ କୋଉଠେ, ର କୋଉଠେ, ଦୀର୍ଘଇ କୋଉଠେ? ଥାଳିକେରେ କହୁଛି, ମୂଳାଧାର ଚକ୍ର ହଉଛି ସ। ତାଲବ୍ୟ ସ ହେଲେ ଶ୍ରୀ ହବ। ମୂଳାଧାର ଚକ୍ରରେ କେମିତି ସ ନା ବସନ୍ତେ ବଳ ମଧ୍ୟେ ଯେତିକି ଦରକାର। ବ ସ ସ କୁହ ସ ବ ତାଲବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ୍ୟ ସ, ଚାରି ଦଳ ପଦ୍ମ ମୂଳାଧାର ଚକ୍ର। ଆଧାର ଚକ୍ରରେ, ଅଙ୍ଗ ଚକ୍ରରେ 6, ନାଭିରେ 10, ହୃଦୟରେ 12, କଣ୍ଠରେ 16, ଲଲାଟରେ 2, 50 ଦଳ ପଦ୍ମ। ଯିବ 50, ଆସିବ 50, 100। ଭୁଲ। ମାଳି 108, ଶିବ ବେକରେ ମୁଣ୍ଡ 108, ଯଜ୍ଞରେ ଆହୁତି 108, ରାମନବମୀରେ କଳସ ବସେ 108। କୁହ, ଯଦି 50 ଦଳ ଅକ୍ଷରକୁ ପବନ ଭେଦ କରିକି ବାହାରେ, ଏଇ ଯୋଉ ଅନନ୍ତ ମାଳି, ଇଏ ହବ 100। ଭୁଲ ହେଇଗଲା ସବୁ। 108 ହେଲେ ଠିକ। ର ପାଲା ଠିକ ଶାସ୍ତ୍ର ଦେଖିକି ପାଲା କଲେ ନିଶ୍ଚିତ ପେଟ ଅପସାରିବନି। ଆଚ୍ଛା, ଆମେ ସବୁ 50 ଅକ୍ଷର ଭିତରେ କହୁଛୁ, କିନ୍ତୁ ଯଦି ଯିବ 54, ଆସିବ 54, 54 ଦୁଗୁଣେ ଯିବ 54, ଆସିବ 54, 108। ୟା ନା ଅନନ୍ତ ମାଳି। ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ମାଳା ଅନନ୍ତ ରୂପାୟ ଇଏ ତ୍ରିନେତ୍ର ପଞ୍ଚଭଗତର। ଆମେ ବଞ୍ଚିବା ନାହିଁ। ଯୋଉ ମାଳି ଯାଉଛି ତା ନାଁ ଅନନ୍ତ ମାଳି। ସେ ଅନନ୍ତ ମାଳିର ଅନ୍ତ ନାହିଁ। ଅନ୍ତ ଶବ୍ଦ, ଅନ୍ତ ଶବ୍ଦର ପାଞ୍ଚଟା ଅର୍ଥ। ଅନନ୍ତ ମାଳି, ଏ ମାଳି ଯୋଉଦିନ ଛିଡିବ, ଏ ମାଳି ଛିଡିଲେ ସଂସାର କ୍ଷଣ ରହିବୁ ନାହିଁ ରେ। କୁନ୍ତି, କୁନ୍ତି, କୁନ୍ତି କଣ, କୋଉ ମାଳି ଜପୁଥିଲା? କୁନ୍ତା ଯେ ମାଳାକୁ ଧରି ଜପି ପାଇଥିଲା ସବୁରେ। କୁହି ଯଦି ସେହି ମାଳିକୁ ଭଜିବୁ। କୁନ୍ତି କି ଦୁର୍ବାସା ବାବାଜୀ ମାଳି ଦେଇଥିଲା, କାଠ ମାଳି, ଶଙ୍ଖ ମାଳି, ତୁଳସୀ ମାଳି। ଇଏ ଜପିଲା, ସବୁ ଆସିକି ପହଞ୍ଚିଲେ, ପୁଅ ଜନ୍ମ କରିବାରେ ଲାଗିଲା। ସେଇ ଯୋଉ ମାଳି, ସେ ଅନନ୍ତ ମାଳି, 108 ମାଳି ର। ଇଏ ଗହନ କଥା। 54 ୟା ଭିତରେ କେମିତି ଆସିଲେ 108 ହବ କୁହ? ମୋ କଥା ଥିଲା 10। ଶ୍ରୀ ତାଳବ୍ୟ ଆଧାର ଚକ୍ର, ରଟା ର କାର ଅଗ୍ନି ବୀଜ, ରଟା ହେଲା ଅଗ୍ନି ବୀଜ, ସହସ୍ରାର ଚକ୍ର। ତଳେ ସ, ଉପରେ ର, ଦୀର୍ଘ ହେଲେ ସର, ଦୀର୍ଘ ହେଲେ ଶ୍ରୀ, ଦୀର୍ଘ ହେଲା ଶକ୍ତି ସ୍ୱରୂପିଣୀ କୂଳ କୁଣ୍ଡଳିନୀ। କୁହ, ଆଧାର ଚକ୍ରରୁ ଶକ୍ତି ସ୍ୱରୂପିଣୀ କୂଳ କୁଣ୍ଡଳିନୀ କି ନେଇ ରରେ ସହସ୍ରାର ଚକ୍ରରେ ମିଳନ କଲେ ଦେହଟା ହବ ଶ୍ରୀକ୍ଷେତ୍ର। ଶ୍ରୀମଦ ଭଗବତ ଗୀତା କହେ, ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ର ଇତ୍ୟଭିଧୀୟତେ। କୁରୁକ୍ଷେତ୍ର ରଣାଙ୍ଗନରେ, ଟିକେ ଆଉ ସାଉଣ୍ଡ କମ କର। କୁରୁକ୍ଷେତ୍ର ରଣାଙ୍ଗନରେ କୃଷ୍ଣ କହିଲେ, ଅର୍ଜୁନ, ଇଦଂ ଶରୀରଂ କୌନ୍ତେୟ କୁନ୍ତି ନନ୍ଦନ, ହେ ଅର୍ଜୁନ, ଏଇଟା ହଉଛି କ୍ଷେତ୍ର। କୋଉ କ୍ଷେତ୍ର? ଖାଲି କ୍ଷେତ୍ର କହିଦେଲେ ଏଟା ବାଳୁକା କ୍ଷେତ୍ରରୁ ଉଠୁଛି କି ଧାନ ଉଠୁଛି, ଏ କଥା ଭଗବାନ କହିଲେ। ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରଂ ଇତି ଅଭିଧୀୟତେ। କିନ୍ତୁ ଇଏ ଯଦି କ୍ଷେତ୍ର, ଆକୁ ଶ୍ରୀକ୍ଷେତ୍ରରେ ପରିଣତ କରିବାକୁ ପଡିବ। ତାହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଜେ କରିବେ। ତାହେଲେ ଶ୍ରୀକ୍ଷେତ୍ର କ୍ଷମତା କରିବା କୁହ। ଇଏ ଆଧାର ଚକ୍ର।
ଜଗନ୍ନାଥ ୟା ଭିତରେ କୋଉଠି ଲେଖିଲେ ଭୀମ ଭୋଇ, ଯାହା ଦେଖୁଥାଉ ଆହତରେ। ଅନା ଅନା ଝଲକାଇଲ ରୂପା ଘରେ ଥାଇ ସୁନା, ଅନା ଅନା ଝଲକାଇଲ ଝିମିରି ଝିମିରି ନୀରବର ସଇ, ଝିମିରି ଝିମିରି ନୀରବର ସଇ ଭୂଇଲା ପିନ୍ଧାଇ ସିନା, ଅନା ଅନା ଝଲକାଇଲ। ଜୟ ଜଗନ୍ନାଥ ଜଗତ କରତା, କଳିକାଳେ ତମେ ଥିଲ ଛୋଟିଆ ଦେବତା, ହାତେ ଧରିଥିଲ ତୁମେ ତାଳପତ୍ର ଛତା, କଣ୍ଠରେ ପଇତା ତୁମ କପାଳରେ ଚିତା, କଳି ପାତାଳେ ଚାଲିଲ ନାମ ବଳିବନ୍ତା, ରାମ ରୂପ ଦେଇଥିଲ ଯୁଗ ହେଲା ତ୍ରେତା, ଜନ୍ମ ଦେଇଥିଲେ ତୁମକୁ କୌଶଲ୍ୟା ମାତା, ଯୁଗ ଧନୁ ଭଗ୍ନ କରି ବିଭା ହେଲ ସୀତା, 10 ବର୍ଷ ବନେ ଯିବ ସତ୍ୟ କଲେ ପିତା, ପଞ୍ଚବଟୀ ବନେ ଯାଇ କଲାଣି ବସତା, ବୈଶ୍ୟମନ ହରିଲା ଜନକ ଦୁହିତା, ଜଟାୟୁ ମୁଖରୁ ପ୍ରଭୁ ରଖିଲ ବାରତା, ସୁଗ୍ରୀବଙ୍କ ସଙ୍ଗେ ତେରେ ଲାଗିଲା ମିତ୍ରତା, ଏକାସର ବିନାଶିଲ ବାଳି ବଳବନ୍ତା, ବାରିଧି ବଂଶ ବଂଶରେ କଲ ଲେଖାରିତା, ବ୍ରହ୍ମମାନେ ବିନାଶିଲ ଦଶାନନ ମଥା, ଦ୍ୱାପର ଯୁଗରେ କୃଷ୍ଣ ରୂପ ମାଧୁରିତା, ଅପ୍ରକଟ ଲୀଳା ପ୍ରଭୁ କଲ ପ୍ରକଟିତା, ବନ୍ଦିଶାଳେ ଜନମିଲ ଅଦ୍ଭୁତ ଦେବତା, ବସୁଦେବ ପିତା ହେଲେ ଦେବକୀ ମାତା, ଜନ୍ମ ହେଉ ହେଉ ପ୍ରଭୁ ହେଲ ଅନ୍ତର୍ହିତା, ଜନକରେ ଗୋପପୁରକୁ କରିଲ ମାତା, ନନ୍ଦ ରାଜା ପିତା ହେଲେ ଯଶୋଦା ଯେ ମାତା, ତିନି ଦିନେ ନାମ ବହିଲ ପୁତନା ହନ୍ତା, ତିନି ଦିନେ ନାମ ବହିଲ ପୁତନା ହନ୍ତା, 8 ବରଷେ କରିଲ ଗୋବର୍ଦ୍ଧନ ତୁଠତା, 8 ବରଷେ କରିଲ ମଥୁରାକୁ ଯାତ୍ରା, ମାମୁଁ କଂସର ନେଇଥିଲା ଅଜ୍ଞାନ ବଳିତା, ବଳେ ବିନାଶ କରିଲ କୁବଳୟା ହନ୍ତା, 25 ବରଷେ ହେଲ ଦ୍ୱାରକା କରତା, ମହାଭାରତ ଯୁଦ୍ଧରେ ବୋଲାଇଲ ବେତା, ଅର୍ଜୁନକୁ ଶିକ୍ଷା ଦେଲ ଭାଗବତ ଗୀତା, ଭାରତ ଠାରେ ଏଠାରେ ରହିଲା, ଦଶମୀ ତିଥିର କଥା ବହୁ ରହିଗଲା। 10 10 ତୁ ଜାଣିଛୁ ମେଘନାଦ ପାଚେରୀ, ମେଘନାଦ ପାଚେରୀ ଭିତର ଏରିଆ 10 ଏକର। ଶ୍ରୀକ୍ଷେତ୍ର ଲକ୍ଷ୍ମୀର 10, ମେଘନାଦ ପାଚେରୀ ଭିତର ଏରିଆ 10 ଏକର। ମେଘନାଦ ପାଚେରୀ ପଶ୍ଚିମ ଦ୍ୱାର ଠାରୁ ଲୋକନାଥ ମନ୍ଦିର, ଶ୍ରୀ ଲୋକନାଥ, ତା ଭିତରେ କୁହ 10ଟି ଦେବାଦେବୀ। ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର ଠାରୁ କୁହ ଲୋକନାଥ ମନ୍ଦିର ଭିତରେ ଦେବାଦେବୀ 10, ବୋଲିବାକୁ ବେଳ ନାହିଁ, 10 ଦେବାଦେବୀ। ଏଇ ଯୋଉ ଲୋକନାଥ, ଶ୍ରୀ ଲୋକନାଥ, ତାଙ୍କ ନାଁ ଲୋକନାଥ ନଥିଲା। ବଡ ଦାଣ୍ଡ କୋଉଠୁ କୋଉ ଯାଏ କୁହ? ବଡ ଦାଣ୍ଡ ବାବାରେ, ବଡ ଦାଣ୍ଡ ହଉଛି 3.8 କିଲୋମିଟର। କିଏ ଲେଖିଲା? ଗୋଟାଏ ଧାଡ଼ି ଯାଉଛି। ବଡ ଦାଣ୍ଡର ଦୈର୍ଘ୍ୟଟା କେମିତି ଜାଣିବୁ? 22 ପାହାଚ ସିଂହଦ୍ୱାର ଠାରେ ବଡ ଦାଣ୍ଡ ଶୋଭା।
ଆପଣମାନେ ଯଦି ସିଏ 50 ଲୋକ ଗଲେ ପୁଡ଼ିଆ ବଢେଇ ଦେବେ, ପୁଡ଼ିଆ ଧରିକି ଚୋରି କରିକି ପଳେଇ ଆସନ୍ତି, ମହାପାପ। ପୁଣ୍ୟ ଧାମରେ ଯୋଉ ପାପ ଅର୍ଜନ କରିବ, ବଜ୍ର ଲେପ, ଆକୁ ଆଉ ମୁକ୍ତି ବାଟ ନାହିଁ। ମନ୍ଦିର ପବିତ୍ର ଜାଗାରେ ଚୋରି କରିବୁ ନାହିଁ, ପାପ କରିବୁ ନାହିଁ। ଅନ୍ୟଠେ ପାପ କଲେ କେହି ତ ମୁକ୍ତି କରିବେନି, ଗୁରୁ ମୁକ୍ତି କରିଦବ। ମୋ ପୁଅ ଯୋଉଠି ଭୁଲ କରିବ, ମୋ ଗୋଡ଼ ତଳେ ପଡ଼ିବ, ମୋ ବାପା କିଛି ଭାବିବ ନାହିଁ, ସତ ଏଇଆ ଭୁଲ। ମୁଁ କହିବି ତମେ ତ ବାପା କ୍ଷମା, ଯା, ମୁଁ ହାତ ଟେକୁଛି, ଯଦି ଗୁରୁ ହେଇଥିବି ପାପ ଲାଗିବ। କିନ୍ତୁ ପବିତ୍ର ସ୍ଥାନରେ ପାପ କଲେ ଜମା ଛାଡ଼ିବନି। ଶୁଣନ୍ତୁ, ତେଣୁ 22 ପାହାଚ ସିଂହଦ୍ୱାର ଠାରେ ବଡ଼ଦାଣ୍ଡ ଶୋଭା ପାଇ ସରଗପୁରରୁ ଅମର ବୋଲେ ଦେବତା ଆସିକି ସବୁ ବଜାର ବସେଇଛି, ଜମା ଠକିବେନି। ବଡ଼ଦାଣ୍ଡ 3.8 କିଲୋମିଟର। ଶ୍ରୀକ୍ଷେତ୍ରଟା କୋଉଠୁ କୋଉ ଯାଏ ଜାଣିଛୁ? ଧାଡ଼ିଏ ଗାଉଛି କୃଷ୍ଣ ସିଂହ ମହାଭାରତ, ଓଡ଼ିଆ ଭାଷାରେ ଯୋଡ଼େ ମହାଭାରତ, ମାଟିର ମହାକବି ସୂତ୍ରମୁନି ସାରଳା ଦାସ ମହାଭାରତ, ଆଉ ଜଣେ ହଉଛି
କୃଷ୍ଣ ସିଂହ ମହାଭାରତ।
ସେ ଧାଡ଼ିଏ ଗାଇବି ଶ୍ରୀକ୍ଷେତ୍ର କୋଉଠୁ କୋଉ ଯାଏ ବା 5 କୋଷ କୋଉଠୁ କୋଉ ଯାଏ। ଲାଉକେଶ୍ୱର ଠାରୁ ବେଲେଶ୍ୱର ଯାଏ। ଶ୍ରୀକ୍ଷେତ୍ର ବୋଲି ଲାଉକେଶ୍ୱରରୁ ବେଲେଶ୍ୱର 5 କୋଷ। ଆଉ 5 କୋଷ କଣ? ଆନନ୍ଦମୟ କୋଷ, ଜ୍ଞାନମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଇଏ ବି 5 କୋଷ। କୁହ, ଆନନ୍ଦମୟ କୋଷ କିଏ? ଆନନ୍ଦ ବଜାର, ଆନନ୍ଦ ବଜାର ଆନନ୍ଦମୟ କୋଷ ର। ମନମୟ କୋଷ କିଏ? ଶ୍ରୀମନ୍ଦିର ମନକୁ ଟାଣି ନିଏ, କିଏ ମନମୟ କୋଷ? ମୋ ପୁଅ ପ୍ରଭାତ ଧାଡ଼ିବ। 5 କୋଷ କୋଉଠୁ କୋଉ ଯାଏ ଶ୍ରୀକ୍ଷେତ୍ର? ଇଏ ଶରୀର ଭିତରେ 5 କୋଷ, ଶ୍ରୀମନ୍ଦିର ଭିତରେ 5 କୋଷ, ଆଉ 5 କୋଷ ଲାଉକେଶ୍ୱର ଠାରୁ ବେଲେଶ୍ୱର। ଲାଉକେଶ୍ୱର କିଏ? ଶ୍ରୀ ଲୋକନାଥ ମନ୍ଦିର ନାଁ ଲାଉକେଶ୍ୱର। ତା ନାଁ ଲାଉକେଶ୍ୱର। ଶୁଣ, ତ୍ରେତୟା ଯୁଗରେ ରାମ ଲାଉକେଶ୍ୱର ମନ୍ଦିରକୁ ଗଲା କଥା ଆମେ କହୁଛେ କଳି ଯୁଗରେ ଜଗନ୍ନାଥ, ଭୁଲ। କୁହ, ଇଏ ପର୍ବତ ନାମ ନୀଳାଚଳ ହୋ।
ନୀଳାଚଳ।
ଦିବାକର ଦାସ ବନ୍ୟା ଜଗନ୍ନାଥ ଚରିତାମୃତ। ପର୍ବତ ନାମ ନୀଳାଚଳ। କହିଲେ ବି ନୀଳାଚଳ ଉପରେ 22 ପ୍ରମାଣ। ତା ନା କାହିଁକି ନୀଳାଚଳ? 22 ପ୍ରମାଣ। ଏଇ ବାବାଜୀ ମାନେ ଜ୍ୟୋତି ଦେଖନ୍ତି କେମିତିକା ନୀଳ, ଇଏ ପ୍ରମାଣ କହିବାକୁ ଗଲେ ପର୍ବତ ନାମ ନୀଳା, ଯହିରେ ବିଜେ ଆଦି ମୂଳ, ଆରେ ଆଦି ତାର ମୂଳ ଅ ଅନାଦି ବ୍ରହ୍ମ। ଯହିରେ ବିଜେ ଆଦି ମୂଳ ଅ ଆ ଆଦି ଆଦି ଆର ମୂଳ ବାପା ଅ ହେଟେ ଅନାଦି ବ୍ରହ୍ମ। କୋଟିଏ ଯୁଗରୁ ଆମ ଜଗା ଅଛି ଉତ୍କଳର ଗୌରବ, ଉତ୍କଳର ପରମ୍ପରା, ଭକ୍ତ ଭାବ ଭୋଳା ଚକା ଡୋଳା ନୀଳଚକ୍ର ସହିତ ନୀଳାଚଳନାଥ ଜଗନ୍ନାଥ। ରାମ ଆଜ୍ଞା ଲାଉକେଶ୍ୱର ପ୍ରତିଷ୍ଠା କଲେ କେମିତି? ବଳରାମ ଦାସର ଆଉଟି ଧାଡ଼ି ଗାଡ଼ି ଗାଡ଼ି ରାମାୟଣ। ସୀତାକୁ ଖୋଜି ଖୋଜି ରାମ ଆମ ପୁଣ୍ୟଭୂମି ଓଡ଼ିଶାରେ ପହଞ୍ଚିଲେ। ଦକ୍ଷିଣ ସିନ୍ଧୁରେ ରାମ ସ୍ନାନ। ସ୍ୱର୍ଗକୁ ଯାଇ ରାମ ଠାକୁର ସୀତାକୁ ଖୋଜିଲେ, ପାଇଲେ ନାହିଁ। ସମୁଦ୍ରରେ ବୁଡ଼ିଲେ, ସ୍ତ୍ରୀ ନାହିଁ। ରାମ ଲକ୍ଷ୍ମଣ ଦୁଇ ଭାଇ ଗଲେ। ଏ ପୁଅ, ରୋହିଣୀ କୁଣ୍ଡ, ରୋହିଣୀ କୁଣ୍ଡ, କଳ୍ପବଟ ଡାଳ ରୋହିଣୀ କୁଣ୍ଡ ଉପରେ ବଢିକି ଅଛି। ବହୁତ କଥା ମନେ ପଡୁଛି ବେଳ କାଇଁ। ପୁଅ, ଇଏ ରୋହିଣୀ କୁଣ୍ଡ, ରୋହିଣୀ କୁଣ୍ଡରେ ରାମ ପହଞ୍ଚି ରୋହିଣୀ କୁଣ୍ଡ ପାଖରେ ଟିକିଏ ପାଣି ଆଣି ଛାଟୁ ଛାଟୁ ମୁଦିଟା ରାମ ଠାକୁର ଭିତରେ କୁଣ୍ଡରେ ଗଳି ପଡ଼ିଲା। କି କଥା, ମୁଦି କୋଉଠୁ ରାମ ଆଣିଲେ? ସ୍ତ୍ରୀ ତ ଚୋରି ହେଇଯାଇଛି, କୋଉଠୁ ମୁଦି ଆଣିଲେ? ରୋହିଣୀ କୁଣ୍ଡରୁ ପାଣି ଆଣୁ ଆଣୁ ପାଣି କୁଣ୍ଡରେ ମୁଦି ପଡିଲା। ରାମ ଠାକୁର ହାତ ବଢେଇଲେ, ହାତ ବଢଉଛନ୍ତି, ରୋହିଣୀ କୁଣ୍ଡର ନିର୍ମଳ ପାଣି, ମୁଦି ଖସିଛି, ଚକର କାଟିକି ତଳକୁ ତଳକୁ ଯାଉଛି। ପ୍ରଭୁ କହିଲା ମୁଦିରେ ଆପଣ ଚଟିକେ ହାତ ବଢେଇଲା ଧରିବ ବୋଲି। ମୁଦିକି ଯେତେବେଳେ ପ୍ରଭୁ ହାତ ବଢେଇଛନ୍ତି, ଆପଣ ରାମଙ୍କ ହାତ ପାଇଲା। କଳ୍ପବଟ ଡାଳରେ ଗୋଟେ କାଉ ବଇଥିଲା। କୋଉ କାଉ? ଏ ଅଇଁଠା ଖିଆ ଆଜିକାଲି କାଉ, ଭୂଷଣ୍ଡ କାକ। କଳ୍ପବଟରେ ଭୂଷଣ୍ଡ କାକ ବସେ, ସବୁ ଅଇଁଠା ଖିଆ କାଉ ବସିଲେଣି।
ସେ କାପ
ର କଳ୍ପବଟର ଡାଳ କୋଳେ ନେଇ ହାଣିଲେ, ଏବେ ପ୍ରବଳ କୁଆ ବାହାରିଲାଣି। କଳ୍ପବଟରେ ଫଳ ହୁଏ ନାହିଁ, ଏବେ ପ୍ରବଳ ଫଳ ହେଲାଣି। ତେଣୁ କଳ୍ପବଟରେ କାଉ ବସିଥିଲା, ହସିଦେଲା, କହିଲା ହଇରେ ଇଏ ମୁଦି ଖସି ଯାଉଛି, ହାତ ବଢଉଛନ୍ତି ପାଉନି। କହିଲା ର ରାମକୁ ଅପମାନ ଲାଗିଲା, ରାମକୁ କାହିଁ କାଉ ହସିଲା। କହିଲା ଏଦିନ ପିଠା ଧରିକି ଅଗଣାରେ ବୁଲୁଥଲ, ମଙ୍ଗଳ ଭବନ
ହରି ଜୟ ଜୟ ରାମ, ଜୟ ଜୟ ରାମ।
ବାପାରେ ଶଙ୍କର ଭଗବାନ ଶ୍ରଦ୍ଧା, ପାର୍ବତୀ ହେଲା ବିଶ୍ୱାସ, ଦି ଜଣ ବସିଥିଲେ। ଦିନେ ଶିବ ପଚାରିଲେ, ଇଏ ଗଳେ ମୁଣ୍ଡ ମାଳ କିମ୍ବା ଭୂଷଣ କହି କର ଅବଶେଷ। ଲମ୍ବେଇଲେ ତ ଇଏ ଗୋଟିକରେ 5 ଦିନ ଯିବ, ସରିବନି। ସର୍ଟରେ କହିଦେଉଛି କଥାରେ। ଶିବ କହୁଥିଲେ ଭୁବନେଶ୍ୱର ଏକାମ୍ର କାନନ, ଇଏ ବଉଳ କୋଳି ଗଛ ଅଛି, ଯୋଡ଼ିଏ ଗଛର ପ୍ରମାଣ। ଶିବ ବ୍ରହ୍ମଜ୍ଞାନ କହିଲେ, ପାର୍ବତୀ ଶୁଣିଲେ। ପାର୍ବତୀ ଶୁଣୁ ଶୁଣୁ ଶୋଇଲେ। ଯୋଉ ଯାଏ ପାର୍ବତୀ ଶୁଣିଛନ୍ତି ବିଶ୍ୱରେ କେହି ଜାଣିନି, କେହି ଜାଣିନି। ଗଲା ପାର୍ବତୀ ଯୋଉଠୁ ଶୋଇଲେ, ପଚରାଟା ହୁଁ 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 ମାଇଲା। ଶିବ ଅନେଇଲା ବେଳକୁ ସ୍ତ୍ରୀ ଶୋଇଲାଣି, ହୁଁ ମାରୁଛି କିଏ? କହିଲେ ଚଢେଇ ଶୁଣିଦେଲା। ଶିବ ଆଉ କହିଲେନି। ଭାଗବତ ଏଇଠି ତିନି ଭାଗ ହେଇଗଲା। ଏ ପୁଅ, ଭାଗବତ ତିନି ଭାଗ ହେଇଗଲା। ଆଗତକ ରହିଲା ପାର୍ବତୀ ପାଖରେ, ଆଗତକ ଯାହା ରହିଲା ବିଶ୍ୱରେ କେହି ଜାଣିବେ। ପାର୍ବତୀ ଯୋଉତକ ଶୁଣୁଥିଲା ବିଶ୍ୱରେ କେହି ଜାଣି, ଆଉ ତ କେହି ନଥିଲେ। ତାପରେ ପୋଚରା ଅଣ୍ଡା ଯୋଉଠୁ ଶୁଣିଲା, ଶିବ ଆଉ କହିଲେନି। ଶିବ ବନ୍ଦ ହେଲେ ଯୋଉଠୁ ଶିବଙ୍କ ପାଖରେ, ଯୋଉଟା ପୋଚରା ଅଣ୍ଡା ଶୁଣିଲା ପୋଚରା ଅଣ୍ଡା ପାଖରେ। ଭାଗବତ ତିନି ଭାଗ ହେଇଗଲା। ଶିବ କହିଲେ, ମୋ ସ୍ତ୍ରୀ ଶୁଣୁ, ମୋ ପାଖରେ ମୋ ଶ୍ରଦ୍ଧା ସେ ବିଶ୍ୱାସ। ଏ ଚଢେଇଟା ଶୁଣିଦେଲା। ଅଭିରାମ ଲେଖିଲେ, ଶିବ ତ୍ରିଶୂଳ ଧରିକି ଗୋଡେଇଲେ, ତ୍ରିଶୂଳ ତ୍ରିତାପ ହାରକ, ପୁଅ ବ୍ରହ୍ମ ଜ୍ଞାନକୁ ପାଇଲୁ ରେ।
ପାଇ ଉଡ଼େ ଚଢ଼େଇ, ବ୍ରହ୍ମ ଜ୍ଞାନକୁ ପାଇ ଉଡ଼େ ଚଢ଼େଇ,
ଶଙ୍କର
ବ୍ରହ୍ମ ଜ୍ଞାନକୁ ପାଇ ଉଡ଼େ ଚଢ଼େଇ।
ଚଢେଇ ପଳେଇଛି, ଶିବ ତ୍ରିଶୂଳ ଧରିକି ଗୋଡେଇଛନ୍ତି ମାରିବ ବୋଲି। ଚଢେଇ ଅନେଇଲା, କହିଲା ହଏ ତମ ବୋପା ଧନ ମୁଁ ନେଇଗଲି, ମତେ ମାରିବାକୁ ଗୋଡଉଛ। ଶିବ କହିଲେ କଣ ତୋ ବୋପା ଧନ ଏଇଟା ତୁ ଶୁଣିଲୁ? ଚଢେଇ କହିଲା ଏଇଟା ତମ ବୋପା ଧନ ନୁହେଁ କି ମୋ ବୋପା ଧନ। ବ୍ରହ୍ମଜ୍ଞାନ କା ବୋପା ଧନ କି? ରହ, ଇଏ ଭଞ୍ଜ ଲେଖିଲେ ଯୋଉ ବହି, ଏଇଟା ତା ମୋ ପୁଅର ନା ମୋର ନା ତମର ନା ପ୍ରଭାତର ନା ମୋ ପୁଅ ଶଶୀର, ଏ ସମସ୍ତଙ୍କର ଭଞ୍ଜ ଜ୍ଞାନ ତ ସମସ୍ତଙ୍କର ନା। ର ପୁଅ ବ୍ରହ୍ମ ଏଠି ଭାଗ ହେଇଗଲା ତିନି ଭାଗେ। ଆଗତକ ପାର୍ବତୀ ପାଖରେ ତକ କଣ, ଚଢେଇ ପାଖେ ଯୋଉ ତକ ରହିଲା ଏତକ କଣ, ଶିବଙ୍କ ପାଖରେ ଶେଷ ତକ ସେତକ କଣ? ଇଏ ହଉଛି ଗହନ ବଣ। ସାଧନା ଥିଲେ ଗୁରୁ କଲେ ଯାଇକି ପାଇବ। ଶିବ ତ୍ରିଶୂଳ ଧରି ଗୋଡେଇଲେ, ସେପଟେ ଚଢେଇ ଏପଟେ ତ୍ରିଶୂଳ, ବାକି ଦି ଆଙ୍ଗୁଳି। ଆଙ୍ଗୁଳକ କେତେ? ମୋ ପୁଅ ଆଙ୍ଗୁଠିରେ ଆଙ୍ଗୁଳେ ନା ମୋ ଆଙ୍ଗୁଳିରେ ଆଙ୍ଗୁଳି ନା ଛୁଆ ଆଙ୍ଗୁଳିରେ ଆଙ୍ଗୁଳି, ଆଙ୍ଗୁଳକ କେତେ? ପରାଶର ବାବାଜୀ କହିଲେ ସଟ ତିଲେ ଜବନ ପ୍ରକୃତ ଯେତିକି ଦରକାର। ତିଳ ବୋଲେ ରାଶି, ସଟ ବୋଲେ ଛଅ, ଛଅଟା ରାଶି, ମାଘି ରାଶି ହଉ ଭୋଦେଇ ରାଶି ହଉ, ଲମ୍ବା କି ଯୋଡିବୁ ଯେତିକି ସିଏ ଆଙ୍ଗୁଳି ଏଟେ ପଟ ଆଙ୍ଗୁଠିରେ ଆଙ୍ଗୁଳି ହବନି। ଜପ ଚାରି ମୁଠାରେ, ଚାରି ଆଙ୍ଗୁଳିରେ ମୁଠେ ବୋଲେ ମୁଠାକ 6 ଚଉକୁ 24ଟି ରାଶି ଲମ୍ବାକି ଯୋଡ଼ିବେ ଯେତିକି ସିଏ ମୁଠାଏ। ଏ ମୁଠାରେ ମୁଠେ ନୁହଁ କି ଆପଣଙ୍କ ମୁଠାରେ ଅନୁଦାନ ମୁଠେ ନୁହେଁ। 24ଟା ରାଶି ଲଗେଇକି ଥୋଇବ, ଆଙ୍ଗୁଳି ବାକି ରହିଲା। ସତ୍ୟ ଯୁଗରେ ଇଏ ତ୍ରିଶୂଳ ଢଉ ଶିବଙ୍କ ଚଢ଼େଇର ଦୂରତା ସତ୍ୟରେ ଦି ଆଙ୍ଗୁଳି, ତ୍ରେତୟାରେ ଦି ଆଙ୍ଗୁଳି। କଣ ରାମଙ୍କ ହାତ ଠାରୁ ସେଇ ଯୋଉ ଭୂଷଣ କାଉର ହାତ ବାକି, ଭୂଷଣ କାକ ବାକି ଦି ଆଙ୍ଗୁଳି। ଦ୍ୱାପରରେ ଦି ଆଙ୍ଗୁଳି ବାକି କଣ ଗୋଟାଏ ପଦ ଗାଉଛି ଇଏ 36 ହାତ ବାଟ ଡୋର। ଯାହା କହିବ ଶାସ୍ତ୍ରରୁ କହିବ, ଚ୍ୟାଲେଞ୍ଜ କରିପାରିବନି ଓଡ଼ିଶାରେ କେହି। ବହି ନେଇକି ସିଧା ଥୋଇଦବ 36 ହାତ। ହଁ, ମନ ଯୋଡ଼ା ଯୋଡ଼ି ପାଠ ଭାସ୍କର ସାହୁ ସତ୍ୟ। ମୋ ବଡ ବାପା କହିଛନ୍ତି ବା, କହିଲେ ଯାହା କହିବ ବହିରୁ କହିବୁ, ଚ୍ୟାଲେଞ୍ଜ କହିଲେ ଯେମିତି ଜିତିବୁ ସ୍ୱର୍ଗରୁ କଲ୍ୟାଣ। ଯାହା ମନରୁ ଗୋଟିଏ ଧାଡ଼ି କହିବନି ଭାସ୍କର ସାହୁ ସତ୍ୟ। ମୁଁ ଓଡ଼ିଶାରେ ଯେତେ ଗାୟକ ଜଣକୁ ସମାନ ଦିଏ ଅନ୍ତର ଭିତରେ ଆଜି ମୋ ଜଣ ସେ ଜଣକ ପ୍ରହ୍ଲାଦ ସାହୁ। ଜୟ ଜଗନ୍ନାଥ। ଜଣେ ଗାୟକ ପ୍ରହ୍ଲାଦ ସାହୁ ଶାସ୍ତ୍ର ଜ୍ଞାନ ନିଶ୍ଚିତ ସେମିତିଆ ପାଲା। ମୁଁ ପ୍ରହ୍ଲାଦ ସାହୁ ଘୋଷବନ୍ଦ, ଘୋଷିଲେ ତ ପାଲା। ତେଣୁ ଜଣକୁ ମନ୍ତରେ ସମ୍ମାନ ଜଣାଏ। ଖୋଜିବେ ପଦଟା ଗାଇଦେବ, ବହିରେ ଥବ, ମନରୁ କିଛି ନାହିଁ। ଆଉ ତାକୁ ମୁଣ୍ଡିଆ ମାରିବାରେ କେତେ ବହି ଆଣିକି ପଡ଼ିଥିବ। ଏ 36 ହାତ ପାଟ ଡୋର ଅଣ୍ଟାକୁ ନ ଉଠିଲା ତୋର। ସେଦିନ ମା ଯଶୋଦା, ଯଶୋଦା କିଏ? ଯେ ଯଶୋଦା କରେ ଯଶୋଦା। ଲଳିତା କିଏ? ଲଳିତ ବ୍ୟବହାର ଯାହାର ଲଳିତା। ବିଶାଖା କିଏ? ଶାଖା ହୀନା ବିଶାଖା, ଯାହାର କେହି ଆଶ୍ରୟ ନାହିଁ। ର ସେ ହଉଛି ବିଶାଖା, ବୁଝୁଛୁ? ଛାଡ଼ ସେ ନାଁ ଜାଣେ। ଇଏ ମା ଯଶୋଦା କହିଲେ ଛାଟରେ ବାଟେଇଲା ପୁଅ କହ୍ନେଇକି ନେଇ ଯାମଳା ଅର୍ଜୁନ ଗଛରେ ବାନ୍ଧିଲା। 36 ହାତ ଦଉଡ଼ିରେ ବାପା ନିଅଟ ହେଲା ଦିଆଙ୍ଗୁଳି। ଦ୍ୱାପରରେ ନିଅଟ ଦିଆଙ୍ଗୁଳି। ଆଉ କଳିରେ ଆମ ଜୀବ ଜଗତ ପାଇଁ ବଜ୍ରବାଡ଼ିଆ ପଦ ଅଚ୍ୟୁତି ଲେଖିଲେ, ଇଏ ବାର ତୁ ନାଗ ମୁଣ୍ଡା ଠାରେ ହୋ। ମୋ ଯୋଗ୍ୟ ପିଲାମାନେ ସବୁ ଅଛନ୍ତି, କହିବେ ମୋ ବାପା ମତେ କେହି ଭୁଲ ବୁଝିବନି। ସବୁ ଓଡ଼ିଶାର ଗାୟକ କହନ୍ତି ଯାଉଛି ବାର ଆସୁଛି ବାର, ପବନ ବାହାରୁଛି ବାର ବସୁଛି ବାର। ମୁଁ ଘରୁ ହେଇଯାଏ ଯିବି, ଯେତିକି ଯିବି ସେତିକି ଆଇଲେ ମୁଁ ଘରେ ପହଞ୍ଚିବି। ଠୁକୁଲୁ ପବନ ବାହାରିବ ବାର, ପଶିଲେ ବାର, ଠୁକୁଲୁ ଗଲା ତ ଗଲା, ଡୋର ସୂତା କଟିଲା, ହରି ଛାଡ଼ିଗଲା। ପବନ ବାହାରେ କେତେ ପଶେ କେତେ? ବାହାରେ 12, ବଞ୍ଚିଥବା ଯାଏ ପଶେ 10, ବାକି ଦିଆଗୁଳି। ର କୋଉଠୁ କୋଉ ଯାଏ ପବନ ବାହାର କେମିତି ଜାଣି କିଏ ଖେଳେଇ ଦଉଛି? ଗୋଟାଏ ବ୍ରହ୍ମ ଆସ୍ଥାନ ଅଛି। ବ୍ରହ୍ମ ଆସ୍ଥାନ କୋଉଠି? ଇଏ ବଙ୍କୁନାଳ ପରେ କାଉରି ମଣ୍ଡଳ, ତାର ପରେ ଗୋଲା। ବ୍ରହ୍ମ ଆସ୍ଥାନରୁ ବଙ୍କୁନାଳ କିଏ, କାଉରି ମଣ୍ଡଳ କିଏ, ଗୋଲାହାଟ କିଏ, ତାକୁ ଚିହ୍ନେଇବାକୁ ବେଳ ନାହିଁ। ବଙ୍କୁନାଳ କୋଉଠି, କାଉରି ମଣ୍ଡଳ କୋଉଠି, ଗୋଲାହାଟ କୋଉଠି? ବ୍ରହ୍ମ ଆସ୍ଥାନରୁ ପବନ ବାହାରେ 12, ପଶେ 10, 12 10 22, 22 ବା ବୋଲେ ପବନ, ପବନର ଈଶ ଜଗନ୍ନାଥ 22। ଆଉ ଏଠେଇ 12 10 22 ଜି ଥବା ଯାଏ ବାକି ଦିଆଙ୍ଗୁଳି। ଯୋଉଦିନ ଦୁଇ ଧାପ ମାରିବ ହରି ଓମ ତ ଦଶ। ଏ କଥା ଏବେ ସମସ୍ତଙ୍କୁ କଲ୍ୟାଣ କରନ୍ତୁ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।